ନମସ୍କାର, ଜୟ ଜଗନ୍ନାଥ। ମାନବ କିଚେନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋ କିଚେନ୍ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଉ ଆଜି ପୁଣି ଗୋଟେ ରେସିପି ବନେଇଛି। କ'ଣ ବନେଇଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଟା ସରପ୍ରାଇଜ୍, ମାନେ ମୁଁ ନିଜେ ବି ସରପ୍ରାଇଜ୍, ନୂଆ କରିକି ଏଇଟା କରିଛି, ଶିଖିକି କରିଛି, କେମିତି ହେଉଛି। ଆଉ ମୁଁ ଏଇଟାକୁ ଟେଷ୍ଟ କଲା ପରେ ହିଁ ଯାଇକି ଆପଣମାନଙ୍କୁ ସେୟାର କରିଛି। ଟେଷ୍ଟ କଲା ପରେ କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଘରେ କଲେ ଜାଣିବେ। ଆଉ ଖାଲି ଦେଖିଦେଲେ ହେବନି, ଆପଣ ଘରେ ବି ନିଜେ ଟ୍ରାଏ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବହୁତ ବହୁତ ସେୟାର କଲେ ବହୁତ ବହୁତ ଲୋକ ଜାଣିବେ ନା ଏଇ ଜିନିଷଟା ଏଇଆ ବୋଲିକା, କଲେ କେମିତି ଲାଗିବ। ଖାସ କରି ମୋ ଫ୍ରେଣ୍ଡମାନଙ୍କ ପାଇଁ ମୁଁ ଏଇଟା କହୁଛି। ମୋର ଯେଉଁମାନେ ନିଜର ସେମାନେ ବି ଦେଖୁଛନ୍ତି, ଆଉ ଅନ୍ୟମାନଙ୍କ କଥା ମୁଁ ତ କହିପାରିବିନି। ମୋ ନିଜ ସାଙ୍ଗସାଥିମାନେ ଯେଉଁମାନେ ଦେଖୁଛନ୍ତି, ମୋ ରିଲେଟିଭ୍ସ ମାନେ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ କରନ୍ତୁ। ବହୁତ କିଛି ଆଜିକାଲି ୟୁଟ୍ୟୁବରେ ବହୁତ କିଛି ଆସୁଛି, କିନ୍ତୁ କେତେ କେତେ ଜିନିଷ ଟ୍ରାଏ କଲା ପରେ ବି ଏତେ ଭଲ ଲାଗୁନି। କିନ୍ତୁ ଗୋଟେ ଗୋଟେ ଜିନିଷ ମନରେ ଥିବ ଯେ ନାଇଁ ଜିନିଷଟା ଭଲ ଲାଗିବ ଭାବିବା, କିନ୍ତୁ ଦେଖିଲା ସେ ଜିନିଷଟା ବହୁତ ବଢ଼ିଆ ହେଇଥିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ଆଗରୁ ମୋ ଚ୍ୟାନେଲରେ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବକ୍ସରେ ଆପଣଙ୍କର ମୋର ଭିଡ଼ିଓ ମାନେ ପହଞ୍ଚିଯିବ। କେମିତି ନା ଆପଣ ଯଦି ଅଲ୍ କରିଥିବେ, ବେଲ୍ ଆଇକନ୍ ଅଲ୍ କରିଥିବେ। ତାହେଲେ ଚାଲନ୍ତୁ, ଡେରି କରିବାନି। ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ଅରୁଆ ଭାତ, ଯେଉଁଟାକି ବଳି ଯାଇଥିବା ଅରୁଆ ଭାତ, ତାକୁ ନଷ୍ଟ ନକରି କେମିତି କାମରେ ଲଗେଇ ପାରିବା। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ତାକୁ ଚାରି ଭାଗ କରିକି ସିଝେଇକି ରଖିଛି। ଫ୍ରେଶ୍ ମିଡ଼ିୟମ୍ ଆଳୁ ଗୋଟେ, ଆଉ ଏଠି ଅରୁଆ ଭାତ ଆଉ ବି ମୁଠେ ବଳିଛି, କାହିଁକିନା ମୋର ଟୋଟାଲି ଏତିକି ଭାତ ହିଁ ବଳିଛି। ତାକୁ ବି ମୁଁ ନଷ୍ଟ କରିବିନି, ସବୁତକ ଏକାଠି କରିଦେଉଛି। ଏକାଠି କରିଦେଇକି ହିଁ ଆଉ ଏଇ ଆଳୁ ବି ତା ଦେହରେ ୟୁଜ୍ କରିବି। ଭାତ ଟିକେ ପୁରା ନରମ ନେଇଥିବ, ନରମ ନଥିବ, ଅଳ୍ପ ଟିକେ ହାର୍ଡ଼ ଥିବ, ମାନେ ଟିକେ ଟାଣ ଥିବ। ଅତି ନରମ ତ ପୁଚୁପୁଚିଆ ହେଇଯିବ। ତେଣୁକରି ଆମେ ଚାଲନ୍ତୁ ତା ଦେହରେ ଗୋଟେ ରେସିପି ବନେଇବା। ଭାତ ଆମର ଅରୁଆ ଭାତଟାକୁ ମୁଁ ନେଇଯାଉଛି, ତା ସାଙ୍ଗରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଟିକେ ଦରଦର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ମୁଁ ଗୋଟେ ଚାମଚ ଅମୁଲ ଦେଉଛି ଆଉ 2 ଚାମଚ କ୍ଷୀର ସର, ଫ୍ରେଶ୍ ସର ଯେଉଁଟା, ଏଇଟା ମୁଁ ବନଉଛି, ଯେଉଁଟାକି ଆମର ପନିର ତିଆରି କରୁଛି। ପନିର ଆପଣ ଆଉ ଯେଉଁ ସିଝା ଆଳୁ ତାକୁ ଦେଉଛି, ୟାକୁ ମିଶେଇକି ପୁରା ମୋଟା ମୋଟା କରିକି ୟାକୁ ପୁରା ଫାଇନ୍ ପେଷ୍ଟ କରିନେବା। କହୁଥିବେ ଏଇଟା ମିଶେଇକି ବଟା ମାନେ ଆପଣ ପନିର ବାହାରୁ କିଣିକି ଖାଉଥିବେ। ଏଇଟା ମୁଁ ଘରେ ତିଆରି କରୁଛି କେମିତି, ଆଉ ଏଇଟା ମୁଁ ଶିଖିକି କରୁଛି। ଦେଖନ୍ତୁ, ଏଇଭଳିଆ ହିଁ ବ୍ୟାଟରଟା ବନେଇବେ। ଇଏ ତ ବ୍ୟାଟର ରେଡ଼ି ହେଇଗଲା। ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥିଲା, ବହୁତ ସଫ୍ଟ ହେଇଥିଲା। କିନ୍ତୁ ମୁଁ ପ୍ରଥମ କରିକି କରିଛି, ପ୍ରଥମ କରିକି ଆପଣମାନଙ୍କୁ ସେୟାର କରିଛି। ଆଗ ଟେଷ୍ଟ ସରିଛି, ତାପରେ ମୁଁ ଆପଣଙ୍କୁ ସେୟାର କଲି। ଯଦି ଭଲ ନ ଲାଗିଥାନ୍ତା ମୁଁ କେବେ ଆପଣଙ୍କୁ ସେୟାର କରିନଥାନ୍ତି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇବା, ନା ଲୁଣ ଭାଗ ଅଧିକ ମିଠା ଅଂଶ ରହିବ କିନ୍ତୁ। ଆଉ ଟିକେ ବେକିଂ ପାଉଡ଼ର, ସୋଢ଼ା ପକାଇବେନି, ସୋଢ଼ାର ଟିକେ ସ୍ମେଲ୍ ଆସିବ। ଟିକେ baking powder half table spoon ପକାଇବେ, ଲୁଣ ଆବଶ୍ୟକ ଅନୁସାରେ, ଯେମିତିକି ଖାଇବାଠୁ ଟିକେ କମ୍ ରହିବ। ଆକୁ ଭଲକି ଫେଣ୍ଟି ନେବା, ଯେମିତି ବିରିକି ଆମର ଫେଣାଯାଏ ବଡ଼ି ପକାଇବା ପାଇଁକା, ସେଇଭଳିଆ ଆକୁ ମିନିମମ୍ 5ରୁ 7 ମିନିଟ୍ ଫେଣ୍ଟିବେ, ପୁରା ଭଲକି ଫେଣ୍ଟିବେ, ଯେଉଁଟାକି ବେକିଂ ପାଉଡ଼ର ପଡ଼ିଛି ସେଇଟା ବି ତାକୁ ଫୁଲିବା ପାଇଁ ସାହାଯ୍ୟ କରିବ, ଆଉ ତା ସହିତ ତାକୁ ଫେଣ୍ଟିଲେ ବି ସେ ଆଉ ଟିକେ ବଢ଼ିଆ ଭାବେ ହେବ। ଗୋଟେ ଡାଇରେକ୍ସନରେ ପୁରା ଏମିତି ବୁଲଉଥିବେ। ମୋର ତଥାପି 2ରୁ 3 ମିନିଟ୍ ହେଇଗଲାଣି। ମୁଁ 5 ମିନିଟ୍ ପାଇଁକା ଛାଡ଼ିଛି, କାହିଁକିନା ଯେହେତୁ ଚାଉଳଟା ବଟା ହେଇଛି, ସେଥିପାଇଁକା ତାକୁ ଟିକେ ଭଲକି ଫେଣ୍ଟିବାର ଅଛି। ଆପଣମାନେ କରିକି ଦେଖନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, ଶିଖିକି କରୁଛି, କାହିଁକିନା ଦେଖିଛି ମୁଁ ନିଜେ ଗୋଟେ କରିବାର। ମୁଁ ତ ପନିର ଖାଏନି, ତେଣୁ କରିକି ଏଇଟାକୁ ଟ୍ରାଏ କରିବି ଖାଇବା ପାଇଁକା, ସେଥିପାଇଁ ମୁଁ ବନେଇଛି। ଆପଣଙ୍କୁ ବି ଭଲ ଲାଗିପାରେ, ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ ନୁହଁ, କରନ୍ତୁ ଘରେ ନିଶ୍ଚିନ୍ତ। ଯେଉଁମାନେ ବି ପନିର ଖାଉନଥିବେ ସେମାନେ ବି ଖାଇପାରିବେ। ଅଲରେଡ଼ି ହେଇଗଲାଣି। ତାରେ ଚାଲନ୍ତୁ ଏଥର ତାକୁ ଷ୍ଟିମ୍ ଦେବା। ପୁରା କ୍ରିମି କଲର୍ ଦେଖନ୍ତୁ, ଏବେ ପୁରା କ୍ରିମ୍ ଷ୍ଟ୍ରକ୍ଚର୍ ଆସିଛି, କ୍ରିମି କ୍ରିମି ପୁରା ଦେଖାଯାଉଛି, ବଢ଼ିଆ ଭାବେ ଦେଖାଯାଉଛି। ମାନେ ଫେଣ୍ଟି ଦେଲା ପରେ ଆଉ ଟିକେ ମାନେ ପୁରା ବଢ଼ିଆ ଭାବେ ଆସିଯାଇଛି, ପୁରା ଫ୍ଲଫି ଫ୍ଲଫି ଭଳିଆ। ତାହେଲେ ଚାଲନ୍ତୁ ବସେଇ ନେବା ଏଥର।
ଚାଉଳ ତ ଫେଣ୍ଟି ଦେଲି, ଫେଣ୍ଟିକି ରଖିଦେଇଛି। ଏଠି ମୁଁ ପାଣି ଗୋଟେ ଡିସ୍ରେ ବସେଇ ନେଉଛି, ଯେଉଁଟାକି ତାକୁ ଆମେ ସିଝେଇବାର ଅଛି, ଷ୍ଟିମ୍ କରିକି ସେଇଟା କାଢ଼ିବା। ପାଣି ବସେଇକି ଗୋଟେ ଜାଲି ବସେଇକି ତାକୁ କଭର୍ କରିଦେଇଛି। ଏଠି ମୋର ଆପଣ ଟିଫିନ୍ ନେଇପାରିବେ, ମୋର କେକ୍ ଟିନ୍ ଅଛି, ତେଣୁ କେକ୍ ଟିନ୍ ମୋତେ ସହଜ, ମୁଁ ନେଇଯାଉଛି। ଆଉ ଫୋର୍ ସେପ୍ରେ ରହିବ। ଆପଣ ଚାହିଁଲେ ବି ଗୋଟେ ପ୍ଲେଟ୍ ବି ୟୁଜ୍ କରିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲେଟ୍ରେ ବି କରିପାରିବେ, ଥାଳିରେ ବି କରିପାରିବେ। ଚାରିଆଡ଼େ ପୁରା ଅଏଲ୍ ଗ୍ରୀସିଂ କରିଦେବା ପୁରା, କାହିଁକିନା ଯେଉଁଟା ସେଇଟା ବାହାରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏମିତି ଥାଳିରେ ମଧ୍ୟ ଆପଣ ବି କରିପାରିବେ। ମୁଁ ଏଇଟାରେ ନେଇଯାଉଛି, ବ୍ୟାଟରଟାକୁ ଢାଳିଦେବା। ଆଉ ଏଇଟାକୁ ପୁରା ଦେଖିବେ ଆପଣ ବାଟିଲା ବେଳେ ପୁରା ବି ପେଷ୍ଟ ହୁଏନି, ଟିକେ ଅଳ୍ପ ଟିକେ ଖଦଡ଼ ରହିବ। ଏଠି ମୋର ପାଣି ଫୁଟିଗଲାଣି, ଏଟାକୁ ବସେଇଦେବା ମିନିମମ୍ 20ରୁ 25 ମିନିଟ୍। ଯେହେତୁ ମୋର ଟିକେ ମୋଟା ଅଛି, ଆପଣ ଟିକେ ପତଳା ଲେୟାର କଲେ ଶୀଘ୍ର ହେବ, ଯଦି ମୋଟା କରିବେ ସେତେ ମୋଟା ହେବ। ଦେଖନ୍ତୁ ଉପରକୁ କେତେ ଫୁଲିକି ହେଇଯାଇଛି। ଆକୁ ଟିକେ ଦେଖିବା, ଆମର ଫୋକ୍ ମାରିକି ଦେଖିବା ଯେ ଭିତର ହେଇଛି ନା ନାହିଁ। ହେଇଯାଇଛି, କିନ୍ତୁ ଟିକେ ଲାଗୁଛି, ଯେହେତୁ ଚାଉଳ ବଟାଟା ଖାଲି, ତେଣୁକରି ସେ ଟିକେ ଲାଗିବ। ଇଏ ଥଣ୍ଡା ହେଇଗଲେ ବଢ଼ିଆ ଭାବେ ତାପରେ ଆସିବ। ଆମେ କାଢ଼ିଦେବା, ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ପୁରା ଥଣ୍ଡା ହେଇଗଲେ ହିଁ ବାହାରିବ, ଗରମ ଥିଲେ ଭାଙ୍ଗିଯିବ। ଥଣ୍ଡା ହେଲେ ମନକୁ ମନ ଚାରିପଟ ଛାଡ଼ି ଯାଇଛି। ମୋର ଟିକେ ମଝି ଅଂଶ ଟିକେ ରହିଯାଇଛି, ସେଥିପାଇଁ ଛାଡ଼ିଲା ବେଳେ ଆପଣଙ୍କୁ ଦେଖେଇବି। ଯାହା ଯାହା ହେଇଛି ମୁଁ ଆପଣମାନଙ୍କୁ ସେୟାର କରି ନେଉଛି, କାରଣ ମୁଁ ଯେହେତୁ ପ୍ରଥମ କରି କରିଥିଲି। ଦେଖନ୍ତୁ, ମଝିଟା ଭାଙ୍ଗିଗଲା, ମୁଁ କିନ୍ତୁ ସାଇଡ଼୍ ଗୁଡ଼ା ବଢ଼ିଆ ଭାବେ ବାହାରିଗଲା। ଟିକେ ନର୍ମାଲ୍ ବି ଉଷୁମ ଅଛି, ତାକୁ ମୁଁ କାଟୁଛି, ଛୁରୀରେ ବି ଲାଗିଯାଉଛି। ମୁଁ ତାକୁ ପୁଣି ପୁରା ମୁଁ ଛାଡ଼ିଦେବି ଆହୁରି ଥଣ୍ଡା କରିବା ପାଇଁକା। ସବୁ ପିସ୍ ପିସ୍ କରି କାଢ଼ି ଦେଉଛି। ବହୁତ ସଫ୍ଟ ହେଇଛି, ଜଗିକି ସବୁ କରିବାକୁ ପଡ଼ୁଛି। ବହୁତ ସଫ୍ଟ ହେଇଛି। ଟିକେ ତେଲ ମାରିଦେଲି ଛୁରୀରେ କଟିଯିବା ପାଇଁକା, ଆପଣ ବି ତେଲ ମାରିଦେବେ। ଆଉ ଟିକେ ବେଟର୍ ହେବ ଆକୁ ଯଦି ଆପଣ ଫ୍ରିଜ୍ରେ ରଖିଦେବେ, ଫ୍ରିଜର୍ରେ ନୁହଁ, ଫ୍ରିଜ୍ରେ ରଖିଦେବେ, ସେ ପୁରା ଥଣ୍ଡା ହେଇକି ପୁରା ଗୋଟେ ବେସ୍ ନେଇଯିବ, ଯେଉଁଟାକି ଆପଣଙ୍କୁ କାଟିବା ପାଇଁ ଆହୁରି ସୁବିଧା ହେବ। ମୁଁ ଆପଣଙ୍କୁ ଗୋଟେ ପକାଇ ଦେଉଛି। ଏ ପିସ୍ ଗୁଡ଼ା ମୁଁ ରଖିକି ଆହୁରି ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପିସ୍ ପିସ୍ କରି କାଟି ଦେଇଥିଲି, ଇଏ ବଢ଼ିଆ ଭାବେ ଥଣ୍ଡା ବି ହେଇଗଲାଣି ଅଲରେଡ଼ି। ଆକୁ ମୁଁ ଫ୍ରାଏ କରିବା ପାଇଁ ନେଉଛି, ଛାଣୁନି। ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଗୋଟି ଗୋଟି କରି ଫ୍ରାଏ କରୁଛି। ମୁଁ ଆକୁ ଚିଲି ବନେଇବି, କିନ୍ତୁ ଏଇ ଜିନିଷଟାକୁ ମୁଁ ଆଉ ଗୋଟେ ଥର କରିକି ଆପଣଙ୍କୁ ଗ୍ରେଭି ଦେଖେଇବି। କିନ୍ତୁ ସେଇଟା ଟିକେ ମୁଁ ଛାଣିବି, କେମିତି ଛାଣିବି, କାହିଁକିନା ଡାଇରେକ୍ଟ ଛାଣି ହେବନି, କେମିତି କରିବି ସେଇଟା ବି ଆପଣମାନଙ୍କୁ ଦେଖେଇବି କଲାବେଳେ। ଦେଖନ୍ତୁ, ଦୁଇଟା ମୁଁ ଅଲରେଡ଼ି ଭାଜିକି କାଢ଼ି ଦେଇଛି ଆଉ ପକେଇଛି। ଫାଷ୍ଟ କରି ଦୁଇଟା ପକେଇଲି, ହେଉଛି ନା ନାହିଁ ତାକୁ ଟ୍ରାଏ କଲି, କିନ୍ତୁ ହେଉଛି। ତାପରେ ଆଉ ସବୁତକ ମୁଁ ପକେଇଲି। ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ତେଲ ପୁରା ଗରମ ଥିବା ଦରକାର, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ପୁରା ପୋଡ଼ିଯିବ। ଟିକେ ବ୍ରାଉନ୍ ବ୍ରାଉନ୍ ହେବାକୁ ଦେଇଦେବା, ଯେଉଁଟାକି ତା'ର ସଫ୍ଟ ଅଂଶ ପୁରା କାଦୁଆ କାଦୁଆ ଅଂଶ ବି କଟିଯିବ, କିନ୍ତୁ ବହୁତ ନରମ ରୁହେ। ୟାକୁ ସବୁ କାଢ଼ି ନେବା। ପୁରା ପନିର ଭଳିଆ ପିସ୍ ହେଇ କଟା ହେଇଛି, ପନିର ଭଳିଆ ବାହାରି ଯାଇଛି। ଗୋଟି ଗୋଟି କରି ମୁଁ ସବୁ କାଢ଼ିଦେଲି। ତା ପାଇଁ ଏଠି ଦେଖନ୍ତୁ, ରସୁଣ 7-8 କୋଲା ତାକୁ ଗୁଣ୍ଡ କରି କାଟି ରଖିଛି, ଅଦା ସରୁ ସରୁ କରି କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, 3ଟି ଲଙ୍କା କାଟିକି ରଖିଛି, 2ଟି ବଡ଼ ବଡ଼ ପିଆଜ ତାକୁ ମଧ୍ୟ କାଟିକି ରଖିଛି। ଚିଲି କରିବା ପାଇଁ ଏତକ ରେଡ଼ି କରୁଛି। ପ୍ରଥମେ କଡ଼େଇ ବସେଇ ନେଉଛି। କଡ଼େଇରେ ରିଫାଇଣ୍ଡ ଅଏଲ୍ 2 ଟେବୁଲ୍ ସ୍ପୁନ୍ ନେଉଛି ମୁଁ। ତେଲ ଗରମ କରିବାକୁ ଦେବା। ତେଲ ଗରମ ହେଇଗଲାଣି। ଏବେ ରସୁଣ କଟା ଆଉ କଟା ଅଦାକୁ ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରି ନେବା। ଟିକେ ଅଳ୍ପ ସମୟ, ମାନେ 7-8 ସେକେଣ୍ଡ ପାଇଁ ଫ୍ରାଏ କରି ନେବା। ତାପରେ ଆମର କଟା ହେଇଥିବା ପିଆଜ ପକାଇ ନେବା ଆଉ କଞ୍ଚା ଲଙ୍କା ପିଆଜ ଦୁଇଟି ଯାକ ପକାଇ ନେବା। ତାକୁ ଟିକେ ଶୀଘ୍ର ସଫ୍ଟ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ପିଆଜ ଗୁଡ଼ାକୁ ସେଇ ଖଡ଼ିକା ମାରିକି ବଡ଼ ବଡ଼ ଖଣ୍ଡ ଅଛି, ତାକୁ ମଧ୍ୟ ଛଡ଼େଇ ଦେବା, ଯେମିତି ପାଖୁଡ଼ା ପାଖୁଡ଼ା ବାହାରିଯିବ ସେମିତି ଛଡ଼େଇ ଦେବା ବାଡ଼େଇ ବାଡ଼େଇ ଖଡ଼ିକା ମାରିକି, ଯେଉଁ ଖଡ଼ିକାରେ ଆମେ ଭାଜୁଥିବା। ଆଉ ଏଠି କ୍ୟାପ୍ସିକମ୍ ବି ପକାଇଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ପୁରା ଜାଳ ହେଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହେଲେ ଶୀଘ୍ର ସଫ୍ଟ ହେବ। କ୍ୟାପ୍ସିକମ୍ ବି ଟିକେ ସିଝି ଆସିଲେ ତାପରେ ଆମର ରେଡ଼ି କରିବା। ଟିକେ ଘୋଡ଼େଇ ଦେଲେ ଶୀଘ୍ର ହେଇଯିବ। ଦେଖନ୍ତୁ, ହାଲକା ସଫ୍ଟ ହେଇଗଲାଣି। ଏବେ ଟିକେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେବା। ମୁଁ କଲର୍ ଏଠି ଆଡ଼୍ କରୁନି, ବାହାରେ କଲର୍ ଆଡ଼୍ କରନ୍ତି, ମୁଁ କଲର୍ ଆଡ଼୍ କରୁନି। ମୁଁ ଚିଲି କଲି କାହିଁକିନା ଗ୍ରେଭି କରିଥାନ୍ତି, ଯେହେତୁ ମୁଁ ସନ୍ଧ୍ୟାବେଳ ପାଇଁକା ଏକାଥରେ ରାତି ପାଇଁକା ବନେଇ ଦେଉଛି। ଯଦି ରାତିରେ ରୁଟି ସାଙ୍ଗରେ ଖାଇବା ପାଇଁ ଚିଲି ଜିନିଷଟା ହିଁ, ଚିଲିଟା ହିଁ ଖାଇବାକୁ ଭଲ ଲାଗିବ, ତେଣୁକରି ମୁଁ ଚିଲି ବନେଇଦେଲି ସେଇଟାକୁ। 2ରୁ 3 ମିନିଟ୍ ଭାଜିଦେଲା ପରେ ଏଇଟା ଅଲରେଡ଼ି ଭାଜି ହେଇଗଲାଣି ପିଆଜ କ୍ୟାପ୍ସିକମ୍, ବେଶୀ ତାକୁ ଆଉ ଭାଜିବାନି। ଏବେ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, 1 table spoon chilli sauce, half table spoon dark soya sauce, ଯେଉଁଟାକି ଡିପ୍ ବାଲା, ଲାଇଟ୍ ବାଲା ଆସୁଛି, ଡିପ୍ ବାଲା ଆସୁଛି, ଡିପ୍ ବାଲା ଦେବେ, ଯେଉଁଟାକି ଚିଲି ପାଇଁକା ବହୁତ ବଢ଼ିଆ ରହିବ। ତାକୁ ଟିକେ ମିଶାଇ ଦେବା। ତାପରେ ଆମର ମୁଁ ସେଇଟା ସିମ୍ କରିଦେଇଛି। ଏଠି ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ସାଙ୍ଗରେ ହାଫ୍ କପ୍ ଖଣ୍ଡେ ପାଣି ମିଶାଇଛି, ଛୋଟ କପ୍ରେ ହାଫ୍ କପ୍, ମାନେ ହାଫ୍ କପ୍। ତାକୁ ଟିକେ ଦେବା, ଗ୍ରେଭି ଟିକେ କରିବା ପାଇଁକା ଦେଇଦେବା। ଟିକେ ଫୁଟି ଆସିଲାଣି, ଥିଙ୍ଗ ଥିଙ୍ଗ ହେଇ ଆସିଲାଣି, ଟିକେ ବହଳ ହେଇ ଆସିଲାଣି। ଜାଳ ସିମ୍ ରଖିଥିବା, ମିଡ଼ିୟମ୍ କରିବାନି କି ହାଇ କରିବାନି। ତାପରେ ଆମର ଯେଉଁଟା ଛାଣିକି ରଖିଥିଲେ ରାଇସ୍ ପନିର, ତାକୁ ଧୀରେ ଧୀରେ ମିଶାଇବା। ଏଇଟା ରାଇସ୍ ପନିର ଆପଣ ଭାବୁଥିବେ ଚାଉଳ ବାସ୍ନା ହେବ, କିନ୍ତୁ ଚାଉଳ ବାସ୍ନା ଟୋଟାଲି ନାହିଁ। ଚାଉଳ ସହିତ ଆପଣଙ୍କର ଯେଉଁ ମିଲ୍କ ପାଉଡ଼ର ମିଶୁଛି ଆଉ କ୍ଷୀର ସର ମିଶୁଛି, ସେଥିପାଇଁ ତାର ଫ୍ଲେଭରଟା କ୍ଷୀର ଅଂଶ ରହୁଛି, ପୁରା ପନିର ଟାଇପ୍ର ଲାଗିବ। ଆଉ ଏଠି 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଫ୍ରେଶ୍ ଧନିଆ ପତ୍ର ମିଶାଇଦେବା। ମିଶାଇକି ତାକୁ ଗୋଳେଇକି ଘୋଡ଼େଇକି ରଖିଦେବା। ଆମର ତ ରେଡ଼ି ହେଇଗଲା ରାଇସ୍ ଚିଲି ପନିର। ଆପଣମାନେ ଘରେ ବନାନ୍ତୁ, ବହୁତ ଟେଷ୍ଟ, ବହୁତ ସ୍ୱାଦ ଲାଗୁଛି। ଆଉ ସ୍ୱାଦ ଲାଗୁଛି କ'ଣ ହେଇଛି, ମୁଁ ତ କରିକି ଘରେ ଖୁଆଇ ସାରିଛି। ଏବେ ଆମର ପ୍ଲେଟିଂ କରିବା। ଦେଖନ୍ତୁ, ଧୀରେ କରି କରିବା, ବହୁତ ସଫ୍ଟ ରହୁଛି। ଆଉ ଏଇଟା ଗରମ ଥାଇକି ଖାଇଲେ ହିଁ ଭଲ ଲାଗିବ। ମୁଁ ପ୍ଲେଟ୍ରେ କାଢ଼ି ନେଉଛି ଏଥର। ବହୁତ ସୁନ୍ଦର ଦେଖାହେଉଛି ନା? ଯେମିତି ଦେଖାହେଉଛି ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ହେଇଛି ଆଉ ହେଲ୍ଦି ମଧ୍ୟ। ବାହାର ପନିର ନୁହଁ, ଘରେ ଆପଣ ଆରାମସେ କରିକି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ କାଟିକି ସାଇଡ଼୍ରେ ରଖୁଛି, ଏତେ ସଫ୍ଟ ଅଛି, ପନିର ବି ଏତେ ସଫ୍ଟ ରହିବନି। ସମସ୍ତେ ୟାକୁ ଭଲ ପାଇବେ, ପିଲାମାନେ ଭଲ ପାଇବେ, ଘରେ ବଡ଼ମାନେ ମଧ୍ୟ ଭଲ ପାଇବେ। ମୋର ତ ରେଡ଼ି ହେଇଯାଇଛି। କେମିତି ହେଇଛି ଆପଣମାନେ କଲେ ଜାଣିବେ। ଦେଖିଲେ କ'ଣ ବନେଇଲି, କେମିତି ହେଇଛି? ଆଉ ବହୁତ ବଢ଼ିଆ ହେଇଛି କିନ୍ତୁ ଆପଣମାନେ ଘରେ ବନାନ୍ତୁ, ନିଜେ ଜାଣିପାରିବେ। ବହୁତ ସଫ୍ଟ, ମାନେ ତାକୁ ପୁରା ଥଣ୍ଡା କରିକି କରିବାର ଅଛି।
ଥଣ୍ଡା ନହେଲେ ସେ ଏତେ ସଫ୍ଟ ଜିନିଷ ଯେ ପନିର ତ ସାଧାରଣତଃ ଆମର ବାହାରେ ମିଳିଯାଉଛି, କିନ୍ତୁ ଏଇଟା ଆମେ ଘରେ ବନେଇଛେ ବିନା ଛେନା, ବିନା କ୍ଷୀରରେ, ଯେଉଁଟାକି ହେଲ୍ଦି ଫୁଡ଼୍, ସମସ୍ତେ ଖାଇପାରିବେ। ଯେଉଁମାନେ ପନିର ନ ଖାଆନ୍ତି ସେମାନେ ବି ମଧ୍ୟ ଖାଇପାରିବେ ଆଉ ଟେଷ୍ଟି ମଧ୍ୟ, ଏତେ ସଫ୍ଟ ଯେ ମୁଁ ଆହୁରି ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି, ତାକୁ ଆପଣ ଆଉ କେତେ ସୁବିଧାରେ କେମିତି କରିପାରିବେ ସେଇଟା ମୁଁ ଆଉ ଗୋଟେ ରେସିପିରେ ଆପଣମାନଙ୍କୁ ଦେଖେଇବି। ତାହେଲେ ଏଥର ରହିବା ନିଶ୍ଚିନ୍ତ। ସବସ୍କ୍ରାଇବ୍ କରିଛନ୍ତି ନା ଯେଉଁମାନେ ନୂଆ ଦେଖୁଛନ୍ତି? ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା। ଜୟ ଜଗନ୍ନାଥ।